ଆଉ ପାରିପାରିବୁନି, ଆଉ ପାରିବୁନି।
ତ ଦେଖ, ଦେଖିବ। ହଁ, ଲାଇଟ୍ ଜଳୁଛି। ଆଉ ଏଇ ଯେଉଁ ଲାଇଟ୍ଟା ଯାଇଛି ବି ଏମିତି ହେଲା, ବଢ଼ିଆ ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଇଏ ହେଉଛି ସକାଳ ଆମର ପ୍ରଥମ ଚାଏ। ସେମାନେ ସବୁ ରୁମ୍ ଭିତରେ କ'ଣ କରୁଛନ୍ତି?
ପ୍ଲିଜ୍ କହିଲେ ହବନି।
ମୁଁ ଯାଏ।
Please, please close the door, please. Bye mama.
ଏ ଡୋର୍ ଦେଇଦେଲା। ଆରେ ହେଇ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଫେସ୍ର କେୟାର ଉପରେ, ମୁଁ କେମିତି କ'ଣ ଫେସ୍ର କେୟାର ନିଏ। ତ ଠିକ୍ ଅଛି, ଆପଣମାନେ ଜାଣିଛନ୍ତି ମୁଁ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରେ। ମୋ ଫେସ୍ରେ କେମିତି କ'ଣ ରେଜଲ୍ଟ ଆସିଲା, ସେଇଟା ତ ଆପଣମାନେ ଦେଖିପାରୁଥିବେ। ମୁଁ ଆଗରୁ ବି ମୋର ଓଲ୍ଡ ବ୍ଲଗ୍ରେ ଦେଖେଇଛି। ଫାର୍ଷ୍ଟ ମୁଁ କହିଦେଉଛି କ୍ୟୁର୍ ସ୍କିନ୍ ଆପ୍ କେମିତି ଡାଉନଲୋଡ଼୍ କରିବେ। ତ ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ କ୍ୟୁର୍ ସ୍କିନ୍ ଆପ୍ ଟାଇପ୍ କରିବେ, ତାପରେ ଆପଣମାନେ ଡାଉନଲୋଡ଼୍ କରିବେ। ସେତେବେଳେ ଆପଣମାନଙ୍କ ସହିତ ଡକ୍ଟର, ଆପଣମାନଙ୍କ ପାଇଁ ଡକ୍ଟର ଜଣେ ଆସିବେ। ଡକ୍ଟର ଆପଣମାନଙ୍କ ସହିତ କଥା ହେବେ, ଆପଣମାନଙ୍କୁ ବହୁତ ସାରା କ୍ୱେଶ୍ଚିନ୍ସ ପଚାରିବେ, ଲାଇକ୍ ଆପଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଆପଣଙ୍କର ଆକ୍ନିସ୍ ଥିଲା, ଡାର୍କ ସ୍ପଟ୍ସ ଥିଲା, କ'ଣ ଥିଲା, କେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି, ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, ସବୁ ଜିନିଷ ଆପଣ ପଚାରିବେ, ଆପଣଙ୍କୁ ପଚାରିବେ। ଆପଣ ତା'ର ଠିକ୍ ଠିକ୍ ଆନ୍ସର୍ ଦେଇ ଦେଇ ଚାଲିବେ। ତାପରେ ଆପଣମାନଙ୍କୁ ପଚାରିବେ, ଆପଣମାନଙ୍କର ଫଟୋଜ୍ ନେବେ, ଫ୍ରଣ୍ଟ ଫଟୋ, ତାପରେ ଆପଣମାନଙ୍କ ସାଇଡ଼୍ର ଫଟୋ, ଯେଉଁଥିରେ କି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିବ ସେଇଟା ଭିଜିବୁଲ୍ ହେବ କ୍ୟାମେରା ଫ୍ରଣ୍ଟରେ। ତ ତାପରେ ଆପଣମାନଙ୍କ ପାଇଁ ଡକ୍ଟର ଗୋଟେ କଷ୍ଟମାଇଜ୍ କିଟ୍ ପ୍ରସ୍ତୁତ କରିବେ ଆଉ ତା'ର ପ୍ରାଇସ୍ ପଡ଼ିବ 1499 ଟଙ୍କା। ତ ଏମିତି ହେଇକି ଆପଣମାନେ ଡାଉନଲୋଡ଼୍ କରିବେ, ତାପରେ ଆପଣ ଆଡ୍ରେସ୍ ଦେବେ, ଧୀରେ ଧୀରେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବେ। ତ ଆପଣଙ୍କୁ 4-5 ଡେଜ୍ ଭିତରେ, ୱାନ୍ ୱିକ୍ ଭିତରେ ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କୁ ରିସିଭ୍ କରିହେବ। ତ ଠିକ୍ ଅଛି, ମୁଁ କହିଦେଲି ଆପଣମାନଙ୍କୁ କେମିତି କ'ଣ ମଗେଇବେ, କେମିତି କ'ଣ ଡକ୍ଟର ସହିତ କଥା ହେବେ। ତାପରେ ଯିବା କାହିଁକି ଏ ଆପ୍ ଆପଣମାନେ ୟୁଜ୍ କରିବେ। ଫାର୍ଷ୍ଟ କଥା ହେଲା, ଆମମାନଙ୍କ ପାଖରେ ସେତିକି ଏବେ ସମୟ ନାହିଁ ଯାଇକି ଆମେମାନେ ଡକ୍ଟର ସହିତ କନସଲ୍ଟ କରିବା, ମାନେ ଡର୍ମାଟୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରିବା, କଥା ହେବା କି ଆମର ଏଇ ପ୍ରୋବ୍ଲେମ୍ ହେଉଛି, ସ୍କିନ୍ର ପ୍ରୋବ୍ଲେମ୍, ଫେସ୍ର ପ୍ରୋବ୍ଲେମ୍। ତ ସମୟ ନାହିଁ, ଆଉ ଯିବା ଆସିବାରେ ବି ସେତିକି ସମୟ ଲାଗିବ, ଆଉ ଯିବା ଆସିବାରେ ବି ବହୁତ ମାନେ ଖର୍ଚ୍ଚ ବି ହେବ। ଆଉ 1499 ଟଙ୍କା ମୁଁ ଭାବୁଛି କି ଆମ ପାଇଁ ଆଫୋର୍ଡେବଲ୍ ହେବ। ଘରେ ବସିକି, ଘରେ ରହିକି ଆମେ ଡକ୍ଟର ସହିତ କଥା ହେଇପାରିବା ସମୟ ବାହାର କରିକି, ଆଉ ସେଇଟା ଆମ ପାଇଁ ମୁଁ ଭାବୁଛି ଆଫୋର୍ଡେବଲ୍ ହେବ। ଆଉ ତା ସହିତ ଆଉ ଗୋଟେ କଥା ହେଲା, ଇଏ ହେଉଛି ସ୍କିନ୍ କେୟାର ଆପ୍, ଯେଉଁଟାକି ପୁରା ଡକ୍ଟର ବେସ୍ଡ ଆପ୍। ଆପଣ ଏଥିରେ ଆପଣଙ୍କ ଫେସ୍ର କେୟାର କଥା ବି କଥା ହେଇପାରିବେ, ଆପଣଙ୍କର ହେୟାର ବିଷୟରେ ବି କଥା ହେଇପାରିବେ, ସବୁ କିଛି ଆପଣ ସେୟାର କରିପାରିବେ। କିଛି ବି ପ୍ରୋବ୍ଲେମ୍ ଆପଣମାନେ ଡକ୍ଟର ସହିତ ସେୟାର କରିବେ। ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କର ସ୍କିନ୍ ଅଲଗା। ମୋର ଯେମିତି ନର୍ମାଲ୍ ସ୍କିନ୍, ବହୁତ ଲୋକଙ୍କର ଅଛି ଅଏଲ୍ ସ୍କିନ୍, ଅଏଲି ସ୍କିନ୍, ଆଉ ବହୁତ ଜଣଙ୍କର ଅଛି ଡ୍ରାଏ ସ୍କିନ୍, ଏମିତିକି ଅଛି। ଆଉ ବହୁତ ଲୋକଙ୍କର ଅଛି କିଛି କିଛି ଜିନିଷ ୟୁଜ୍ କଲେ ବହୁତ ସାରା ଏତେ ସେନ୍ସିଟିଭ୍ ଥାଏ ଯେ ବହୁତ ସାରା ସ୍ପଟ୍ ଫଟ୍ ସବୁ ବାହାରି ଆସେ। ତ ବାସ୍ ସେଇ ସବୁକୁ ଲକ୍ଷ୍ୟ କରିକି ମୋତେ ଯାହା କଷ୍ଟମାଇଜ୍ ହେଇଛି ମୋର କିଟ୍, ସେଇଟା ଆପଣମାନଙ୍କ ପାଇଁ ସେମ୍ ହେବନି, ଆପଣମାନଙ୍କ ପାଇଁ ଅଲଗା ହେବ, ନିହାତି ଭାବରେ ଅଲଗା ହେବ, ସମସ୍ତଙ୍କ ପାଇଁ ଅଲଗା ଅଲଗା। ତ ମୋତେ ଲାଗୁଛି କି ମୋ ପାଇଁ ହୁଏତ ସବୁଠୁ ବେଷ୍ଟ ଏଇ ଜିନିଷ, ଯେହେତୁ ମୁଁ ଘରେ ବସିକି ଅର୍ଡ଼ର କରିପାରୁଛି, ଘରେ ବସିକି ମୋତେ ମାନେ ମୋର ପ୍ରଡ଼କ୍ଟ ଆସିପାରୁଛି, ଆଉ ଡକ୍ଟର ମୋତେ ଟାଇମ୍ ଦେଉଛନ୍ତି, ମୋ ସହିତ କଥା ହେଇପାରୁଛନ୍ତି। ଏତିକି ସମୟ ବି କାହା ପାଖରେ ନାହିଁ, ସତ କଥା। ବର୍ତ୍ତମାନ ମାନେ ମୁଁ ବାରମ୍ବାର ଯାଇକି ଡକ୍ଟର ସହିତ କଥା ହେବି, ସେଇଟା ବି ପସିବଲ୍ ହେଉନି। ଆଉ ଏଇ ଆପ୍ରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ୱାନ୍ ୱିକ୍ ପରେ, 2 ୱିକ୍ ପରେ, ମାନେ ମୁଁ ଆଫ୍ଟର ୟୁଜ୍ କଥା କହୁଛି, କି ଡକ୍ଟର ସହିତ ମୁଁ ପୁଣି କଥା ହେଇପାରିବି, ପଚାରି ପାରିବି କି ମୋ ସ୍କିନ୍ କେମିତି ଅଛି। ଡକ୍ଟର ତାଙ୍କ ଆଡ଼ୁ ବି ପଚାରିବେ, ଆପଣଙ୍କ ସ୍କିନ୍ କେମିତି ଅଛି, ଆପଣ ଫଟୋ ଦିଅନ୍ତୁ, କ'ଣ ୟୁଜ୍ କରୁଛନ୍ତି, ପୁଣି ସବୁ ଜିନିଷକୁ ନେଇକି ମୁଁ ଭାବୁଛି କି ଆପ୍ ସବୁଠୁ ଭଲ ଆପ୍। ଆଉ 1499 ଟଙ୍କା ମେ ବି ଏତେ ବଡ଼ ଆମାଉଣ୍ଟ ହେବନି, ଯଦି ଆମେ ବାରମ୍ବାର ଡକ୍ଟର ମାନେ ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯାଉଛନ୍ତି, ତାପରେ ଡକ୍ଟର ଫିଜ୍ ଅଛି, ଗାଡ଼ି ଫେୟାର ଅଛି, ସବୁ କିଛି ଜିନିଷ ଅଛି, ତ ମେ ବି ବଜେଟ୍ ଆହୁରି ବଢ଼ିଯିବ। ସେଥିପାଇଁ ମୁଁ ଭାବୁଛି କି ଏ ଆପ୍ ଆମ ପାଇଁ, ଆମମାନଙ୍କ ପାଇଁ ସ୍ପେଶାଲି ବହୁତ ଭଲ କାମ କରିବ। ଆଉ ଯଦି ହେୟାର ପ୍ରୋବ୍ଲେମ୍ ବି ଥିବ, ଆପଣମାନେ ହେୟାର କେୟାର ଉପରେ ବି ଆପଣମାନେ କରିପାରିବେ, ଡକ୍ଟର ସହିତ କଥା ହେଇପାରିବେ, ତା ସହିତ ସ୍କିନ୍ ପ୍ରଡ଼କ୍ଟ ବି ଆପଣମାନେ କଥା ହେଇପାରିବେ। ଯଦି ମୁଁ ଆପଣମାନେ ୟୁଜ୍ କରନ୍ତୁ, ମୋ କଥାରେ ନ ଯାଇକି ଆପଣମାନେ ୟୁଜ୍ କରନ୍ତୁ, ଯଦି ଆପଣମାନଙ୍କୁ ବି ଭଲ ଲାଗିବ ତ ଟ୍ରାଏ କରନ୍ତୁ, ଦେଖିବା। ଆଉ ଠିକ୍ ଅଛି, ତା ପୂର୍ବରୁ ମୁଁ ଦେଖେଇ ଦେଉଛି ମୋତେ କ'ଣ କ'ଣ ପ୍ରଡ଼କ୍ଟ ମିଳିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ସ୍କିନ୍କୁ ନେଇକି ଡକ୍ଟର କ'ଣ କଷ୍ଟମାଇଜ୍ ପ୍ରଡ଼କ୍ଟ ମୋତେ ଦେଇଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଇଏ ହେଉଛି କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଫାର୍ଷ୍ଟ ଦେଖେଇ ଦେଉଛି। ତ ଇଏ ହେଉଛି ମୋର କଷ୍ଟମାଇଜ୍ଡ କିଟ୍ କ୍ୟୁର୍ ସ୍କିନ୍। ତ ଇଏ ହେଉଛି ମୋର ସବୁ ପ୍ରଡ଼କ୍ଟସ୍। ଏଇଟା ହେଉଛି ମୋର କ୍ଲେଞ୍ଜର। କ୍ଲେଞ୍ଜର ଆପଣମାନେ ଜାଣିଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି। ଇଏ ହେଉଛି କ୍ୟୁର୍ ସ୍କିନ୍ର ଏଜେଲାଇକ୍ ଏସିଡ଼୍ କ୍ରିମ୍। ଏଇଟା ମୁଁ ରେଗୁଲାର ୟୁଜ୍ କରିନି। ଆଉ ଏଇଟା ହେଉଛି କରେକ୍ଟର ଇମୁଲ ଜେଲ୍। ତ ଏଇଟାକୁ ମୁଁ ବି ଗୋଟେ ଗୋଟେ ଦିନ ଗ୍ୟାପ୍ରେ ୟୁଜ୍ କରୁଛି। ଆଉ ଇଏ ହେଉଛି ସନସ୍କ୍ରିନ୍, ଯେଉଁଟାକି ମଷ୍ଟ ସମସ୍ତଙ୍କ ପାଇଁ। ଏଇଟା ସନସ୍କ୍ରିନ୍ର gel, mineral gel, mineral sunscreen gel। ତ ଇଏ ହେଉଛି ମୋର ଫେସ୍ର କିଟ୍। ତ ଇଏ ଥିଲା ମୋର ଚାରିଟା ପ୍ରଡ଼କ୍ଟ, ଯେଉଁଟାକି ମୋତେ ଏଇଥର ରିସିଭ୍ ହେଇଛି କ୍ୟୁର୍ ସ୍କିନ୍ ଆପ୍ରୁ। ଆଉ ଆକ୍ଚୁଆଲି ମୋର ଏଇଥର ଏଇଠି ଛୋଟ ଛୋଟ ଦେଖନ୍ତୁ ସ୍ପଟ୍ ଅଛି, ଆଉ ଛୋଟ ଛୋଟ ପିମ୍ପଲ୍ ନାହିଁ, ଛୋଟ ଛୋଟ ବଲ୍ ଟାଇପ୍ର ବାହାରିଛି। ତ ସେଥିପାଇଁ ମୋତେ ଏଇଥର ପୁରା ମାନେ ଅଲଗା ଜିନିଷ ସବୁ ମିଳିଛି ଆଉ ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ଫେସ୍ କିଛି ବି ଜଣା ପଡ଼ୁନି ଫାର୍ଷ୍ଟ କଥା। ତ ଠିକ୍ ଅଛି, ମୁଁ ଦେଖେଇ ଦେଉଛି। ମୋତେ ଏଇଟା ଫାର୍ଷ୍ଟ ହେଲା କ୍ୟୁର୍ ସ୍କିନ୍ର ସେନ୍ସିଟିଭ୍ ପ୍ରୋ କ୍ଲିନଜର୍, ଯେଉଁଟାକି ମୁଁ ଦୁଇ ଟାଇମ୍ ୟୁଜ୍ କରୁଛି, ମର୍ଣ୍ଣିଂରେ ୟୁଜ୍ କରୁଛି ଏବଂ ନାଇଟ୍ରେ ୟୁଜ୍ କରୁଛି। ଏଇଟା ହେଲା କ୍ଲିନଜର୍। ଆଉ ଏଇଟା ହେଉଛି କ୍ୟୁର୍ ସ୍କିନ୍ର ସନସ୍କ୍ରିନ୍ ଜେଲ୍। ମୋତେ ଲାଷ୍ଟ ଟାଇମ୍ ସନସ୍କ୍ରିନ୍ ମିଳିଥିଲା, ଏଇଥର ମୋତେ ଜେଲ୍ ମିଳିଛି। ଆଉ ସନସ୍କ୍ରିନ୍ ସମସ୍ତେ ସମସ୍ତେ ୟୁଜ୍ କରିବା ଦରକାର ନା। ନର୍ମାଲ୍ ଲାଇଫ୍ରେ ବି ଡେଲି ଡେଲି ଆପଣମାନେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। Sunscreen is must. ବର୍ତ୍ତମାନ ତ ସମର ସିଜନ୍, ନିହାତି ଭାବେ ୟୁଜ୍ କରିବା ଦରକାର ସନସ୍କ୍ରିନ୍। ଏଇଟା ହେଉଛି କ୍ୟୁର୍ ସ୍କିନ୍ର acid cream, azelaic acid cream, ଯେଉଁଟାକି ଏଇ ଯେଉଁ ଛୋଟ ଛୋଟ ସ୍ପଟ୍ରେ ଲଗେଇବା ପାଇଁ। ଡେଲି ଡେଲି ମୁଁ ୟାକୁ ଲଗାଉନି, ୱାନ୍ ଡେ ୱାନ୍ ଡେ, ମାନେ ଗ୍ୟାପ୍ ଗ୍ୟାପ୍ କରିକି ଏଇଟା ଲଗାଉଛି। ତ ଏଇଟା ହେଉଛି corrector emulgel brightness and repairs। ଆଉ ଏଇଟା ମୁଁ ୟୁଜ୍ କରୁଛି। ଏଇଟା ବି ରେଗୁଲାର ୟୁଜ୍ କରୁନି, ଆଜି ଲଗେଇଲି, ତା ପରଦିନ ଛାଡ଼ି ଦେଉଛି, ତା ପରଦିନ, ବାସ୍ ଏମିତି ଡେଲି ଡେଲି ୟାକୁ ମୁଁ ୟୁଜ୍ କରୁନି। ତ ଇଏ ହେଲା ମୋର ଚାରିଟା ଜିନିଷ। ଯାହା ମୋତେ ପ୍ରଡ଼କ୍ଟ ମିଳିଛି, ସେସବୁ ଆପଣମାନଙ୍କୁ ମିଳିବନି, କାହିଁକିନା ମୁଁ ବାରମ୍ବାର ବି କହିଛି, ସ୍କିନ୍ ସମସ୍ତଙ୍କର ଅଲଗା। ତ ସମସ୍ତଙ୍କ ପାଇଁ ଡକ୍ଟର ଯାହା ପ୍ରେସକ୍ରାଇବ୍ କରିବେ, ଆପଣ ସେଇ ଅନୁସାରେ ଆପଣମାନଙ୍କ ପାଇଁ ସ୍କିନ୍କୁ ନେଇକି, ଫେସ୍କୁ ନେଇକି, ହେୟାରକୁ ନେଇକି ଆପଣମାନଙ୍କ ପାଇଁ କିଟ୍ କଷ୍ଟମାଇଜ୍ ହେବ। ତ ଆପଣମାନେ ୟୁଜ୍ କରିବେ। ତ ଠିକ୍ ଅଛି, ଆଉ ଆପଣମାନେ ଯାଆନ୍ତୁ, ମୋର ପ୍ରଡ଼କ୍ଟ କୋଡ଼୍ ବି ୟୁଜ୍ କଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ ଡିସକାଉଣ୍ଟ ବି ମିଳିବ। ତ ଠିକ୍ ଅଛି, ଆଉ ସବୁଠୁ ବେଷ୍ଟ ଆପ୍ ମୋ ମତରେ କ୍ୟୁର୍ ସ୍କିନ୍ ଆପ୍, ଆମମାନଙ୍କ ପାଇଁ ସ୍ପେଶାଲି ଘରେ ରହିକି ଆମମାନଙ୍କୁ ଏସବୁ ସୁବିଧା ଉପଲବ୍ଧ ହେଇପାରୁଛି। ତ ଠିକ୍ ଅଛି, ଯାଆନ୍ତୁ, କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ମୁଁ ଆପଣମାନଙ୍କୁ ସେୟାର କଲି କେମିତି କ'ଣ ଡାଉନଲୋଡ଼୍ କରିବେ। ତ ଠିକ୍। କାହିଁ ଦେଲୁ ଏଇ ଡୋର୍ କାହିଁ ଦେଲୁ? ହଁ।
ଆମେ ଗେମ୍ କଲୁ। ଆମେ କଣ ନାନୁ।
ମାଡ଼ ଖାଇବ? ଛେଚିବି ଜାଣିଛୁ।
ତାକୁ କହିଲି କ୍ଲୋଜ ଦ ଡୋର, ନା ତମେ ଦେଇଦଉନ ହେଲା। ମୁଁ ତାପରେ କହିଲି ପ୍ଲିଜ ପ୍ଲିଜ, ନା ଓକେ ଓକେ ଓକେ।
ମତେ ଯାଇକି କହିଲା ରାଗିଛୁ।
ହଁ, ମୁଁ ତମେ ଯୋଉ ଏମିତି ପଳେଇଲ, ମୁଁ କହିଲି ମାମା ରାଗିବ, ରାଗିଛି, ହଉ ମୁଁ ଯାଉଛି ଯାଉଛି।
ମୁଁ କହିଲି ମତେ ଯାଇ ପଚାରିଲା ରାଗିଛୁ, ମୁଁ କହିଲି ହଁ। କହିଲା ହଉ ହଉ କହି ପଳେଇଲା। ଏଡ଼େ ବଦମାସ, ହଉ କହିକି ପଳେଇ ଆସିଛି, ଦୁଷ୍ଟ।
କେବେଠୁ ରଖିଛୁ?
ହଁ।
ତାର ତିନିଟା ବ୍ଲାଙ୍କେଟ ସଫା କରି ରଖିଛି।
Good job, good job.
ଏଇଟା ବି ପଳା ହବ ଏଠି। ହେଲା।
ହଁ।
ତୁ ଶୋଇଲେ ଗୋଟେ ଜାଗାରେ ହବ ନା, ଆଉ ସେ ଅଧା ଶୋଇଥିବୁ, ଆସି ବାବା ଉପରେ ଶୋଇବୁ। ହଁ? ରାତିରେ ଚାଲିଗଲା ନା କାଲି ବାବା ପାଖେ ଶୋଇବୁ, ଗୋଡ଼କୁ ଏମିତି କରିକି ଆଇଲା, ମୁଁ ଦେଖିବି।
ମତେ କହିଲା ହେଲା, କାନ୍ଦିଲା, ବାବା ପାଖକୁ ଯିବି, ରାଗିକି ଶୋଇଲା ସେପଟୁ ମୁହଁ କରିକି। ମୁଁ କହିଲି ନିଦରେ ସବୁ କରୁଛି ହେଲା, ସବୁ ନିଦରେ, ସବୁ ନିଦରେ ସେ କରୁଛି ହେଲା, ତାର କିଛି ମନେ ନଥିବ, କିନ୍ତୁ ତାକୁ ସକାଳେ ପଚାରିଲେ ତା ସବୁ ମନେ ରହୁଛି ହେଲା।
ଡିସୁଣ୍ଡା, ଏ ଡିସୁଣ୍ଡା, ଗନ୍ଦା ପିଲା ଏଟା, ଗନ୍ଦା ଛୁଆଟା ଏଟା, ଗନ୍ଦା ଛୁଆଟା, ଗନ୍ଦା କଲା, ହଁ ଗନ୍ଦା କଲା। ପପୁଡ଼ା ହଉଛି କି?
ଦେଖେ, ନିଦ ଆସିଲା? ଆଁ, ନିଦ ଆସିଛି? ଆଉ କ'ଣ ସୁବିଧା ନାହିଁ।
10, 10:30, 11 बजे निकलना है।
10, 10:30 पर 11 निकलना है।
ड्रेस, मेकअप बॉक्स सब कुछ ला के पैसा लाना है, तब जाके संडे स्टार्ट होगा। ओके।
Good job. କେତେ ବାଟ ଗଲାଣି କାମ? ଓହୋ, ଏଠି ବି ଚଳିଲା।
ମାମା।
ଠାକୁର ଘର ରେଡ଼ି।
ଆଉ ଅଛି ମଝି ଗୋଟେ ହେଇନି। ମଝି ହେଇନି, ଡ୍ରୟର ଲାଗିନି।
ଏ ଡ୍ର ଲାଗିଲା ପରେ ଠାକୁର ରେଡ଼ି। ହଁ, ଏଇଆ ହେଉଛି ଆମ ଠାକୁର ଘର।
ଆଉ
ରେଡ଼ି ଠାକୁର ଘର।
ନାଇଁ, ଆଉ ଏଇଟା ଲାଗିନି।
ଏଇ ଜାଗାରେ କଣ ହବ?
ଗଣେଶଙ୍କ ଇଏଟା ପକଡ଼ା।
ଏଇ ଜାଗାରେ।
ପୁରା ଟୋଟାଲ ଲାଇଟିଂ ଇଏ। ପ୍ରବଳ ଲାଇଟିଂ।
ହଁ, ଏଇ ଟିକି ଟିକି ଲାଇଟ୍ ସବୁ ଲାଗିଛି।
ପଡ଼ିଗଲା, ହେଇଗଲା। ବାବା ଧରିଛି, ବାବା ଧରିଛି।
ହଁ ଲୋ। I Papu ଏଇ କୋଉଠି ରହୁଛି? ଆଚ୍ଛା, ଏଇ କର୍ଣ୍ଣର। ଆଚ୍ଛା। ହଁ। ଏଇଠି ଖାଲି ଗ୍ରିଲ୍ ଲାଗିବ? ହଁ, ଆଚ୍ଛା। କଲର୍ଟା ବଢ଼ିଆ ଦେଖାଯାଉଛି ଫ୍ୟାନ୍ର ନା?
ଏଇଟା ଅଧିକା ପଇସା ଗୋଲ୍ଡ।
ହଁ, ଗୋଲ୍ଡେନ୍ ତା ସେଇଠି ସବୁ ଡାଇମଣ୍ଡ ଭଳିଆ ଦେଖାଯାଉଛି, ଭାରି ଭଲ ଦେଖାଯାଉଛି। ହଁ, ଡନ୍ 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 ଡନ୍।
ଆଉ ଡିଜାଇନ୍ ଲାଗିବ, ଏଇ ଡିଜାଇନ୍, ପ୍ଲେନ୍ ଡିଜାଇନ୍ ଭଲ ଲାଗେ।
ହଁ, ଇଏ ଭଲ।
ଡେଲି।
ଏଇ ସାମ୍ନାରେ ଠାକୁର ଘର କେତେ ସୁନ୍ଦର ଦେଖାଯାଉଛି, ଦେଖିବ। ହଁ, ଲାଇଟ୍ ଜଳୁଛି। ଆଉ ଏଇ ଯେଉଁ ଲାଇଟ୍ଟା ଯାଇଛି ବି ଏମିତି ହେଲା, ବଢ଼ିଆ ଦେଖାଯାଉଛି।
ତାଠୁ ଗୋଟେ ଭଲ।
ଆଚ୍ଛା।
ଇଏ ତାଠୁ ଅଧିକ।
ହଁ।
ଆଜ୍ଞା, ଚପଲ ଆମେ ରଖିଦେବୁ ସେଠି। ପିନ୍ଧିଦେବେ, ପିନ୍ଧିଦେବେ। ଏ ପିଜନ୍, ଛୋଟ ପିଜନ୍ ଦେଖ ବାବା, ଛୋଟ ପିଜନ୍, ଛୋଟ ଛୋଟ ପିଜନ୍ ଦିଟା।
ଏପଟେ ହେଲା ବାଲକୋନି। ଏ ପୁରା ଗନ୍ଦା ହେଇଛି। ଏଇ ଲାଇଟ୍ ସବୁ ଜଳୁଛି ହେଲା।
ଜଳିବ ନା?
ଆଁ?
ଜଳୁଛି ଏବେ?
ହଁ।
ଏଠି ଗୋଟେ ଧବଧବ ହଉଛି।
ହଁ।
ନା, ତମ ଇଏରେ ଧବଧବ ହଉଛି କି ଆଉ ଟିକେ ଧବଧବ ହଉଛି କି?
ନା, ଏଇ ମୋବାଇଲରେ ଧପ ଧପ ଦେଖାଯାଉଛି।
କାହିଁକି?
କେଜାଣି? ପବନ ହଉଥିବ ତ ଧପ ଧପ ଦେଖାଯାଉଛି ଭାବୁ।
ଏତେ ହଉଛି, ମୋବାଇଲ କୋଉଟା ହଉଛି?
ମୋବାଇଲରେ ଧପ ଧପ ହଉଛି, କିନ୍ତୁ ରିଅଲରେ ଠିକ୍ ଅଛି।
ଦିଟାକ ଦେଖ, ଇଏ ବି ଧବଧବ ହଉଛି କି?
ନାଇଁ, ଦିଟା ଠିକ୍ ଅଛି। ହଁ, ଚାଲ।
ଚାଲ, ଚାଲ, ଚାଲ। ଏଇଟା ଦେଖ।
ହୁଁ। ସେ ଲାଇଟ୍ ଅଫ୍ କରିଦେଉଛି। ଏଇ ଏତିକି ଲାଇଟ୍ ସବୁ ୟା ପାଇଁ, ଠାକୁର ଘର ପାଇଁ। ତଳେ ଲାଗିବ ଟାଇମ୍ ନ ଆହୁରି 2 ମାସ ଲାଗିବ। ବାପରେ ବାପ।
Ding, ding, down, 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 down.
Very good, good job. ଖାଲି କ'ଣ କରୁଥିଲୁ? ଏଇଠି ବି ସେଇ ଲାଇଟ୍ ସବୁ ବୋଧେ ଲାଗିଯିବ ଛୋଟ ଛୋଟ। ଆଚ୍ଛା, ଏସବୁ ଏପଟ ପ୍ଲାଇ କାମ ସବୁ ସରିଯାଇଛି।
କଣା ହେଇଯାଇଛି।
କ'ଣଟା?
ଘର।
ଆଚ୍ଛା, ଯୋଉ ଫ୍ୟାନ୍ ଅନ୍। ଆଚ୍ଛା, ସେପଟେ।
ଏସି।
ଆରେ ଆରେ, ହୁଁ। ଆରେ, ଏସି ରହିଯାଇଛି ଆସି ଏଠି। ଆଚ୍ଛା, ହଁ, ଟୋଟାଲ ଦରକାର। ଚାଲ, ଏସବୁ ଲାଷ୍ଟରେ ଲାଗିଯିବ ମିରର ନା କି? ଆଚ୍ଛା, ଇଏ ହେଲା ଆମ କିଚେନ୍। କିଚେନ୍ କାମ ବି ସରି ନାହିଁ।
ଆନୁଆଲ ଫଙ୍କସନ୍ ଅଛି ଗୋଟେ ସ୍କୁଲର, ଗେଷ୍ଟ ହେଇକି ଯିବାର ଅଛି। ଏଇ 8ଟା 9ଟା ବେଳକୁ
ଟଣମ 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 ଟଣମ।
ହଁ, ତୁମି କ'ଣ କହୁଥିଲା, ବାପେ ଦେବି, ମୁଁ ଦେଖି, ମୁଁ ଆସିବି ହେରି ସେଠୁ ଆସିଲା ପରେ କଲ୍ କରିବି।
କ'ଣ କହୁଛି? ଟଙ୍କି। ଚାଲ, ଏ ରୁମ୍, ଚାଲ, ଦାଦା ରୁମ୍ ଦେଖିଦେବା ଆସ। ଦାଦା ରୁମ୍ ଦେଖିବା। ଏଇଠି କାହାର ସବୁ ସଫା ହେଇଛି?
ଏଇ ସବୁ ପପୁ ଇଏ ସଫା କରିକି ଶୁଖଉଛନ୍ତି।
ଆଚ୍ଛା, ଯୋଉ ରେଲିଂ ଲାଗିଛି ତାଙ୍କର ସବୁ ମନ ଖୁସି ନା, ସଫା ହେବା ପାଇଁ ମନ ଖୁସି। ବାବା, ହଁ।
ଆଜି ବହୁତ ଅଲଗା ପ୍ରକାର ଖରା।
ହଁ।
ଆଜ୍ଞା, ମଙ୍କି ନାହିଁ, ମଙ୍କି ଆସିଲେ।
ଚାଲ। ଆଉ କରିବେନି, ହେଇଗଲା। କିଚେନରେ ତ ଇଏ ଆସିଯାଇଛି କି? ଆଚ୍ଛା, ଚିମିନିର। ମୁଁ କହିଲି ସେଟା ବୋଧେ ହବ୍ର। ଆଚ୍ଛା। ଏତିକି କାମ ଚାଲିଛି। ଏ ତଳ ଫିନିସିଂ ପାଇଁ ଲାଗିବ 2 ମାସ ଆହୁରି, ନାଇଁ? 2 ମାସରୁ ଅଧିକା ନାଇଁ କି? ଆଚ୍ଛା। ଉପର କମ୍ପ୍ଲିଟ୍ ପାଖାପାଖି ନାଇଁ କି? ଉପର କମ୍ପ୍ଲିଟ୍, ଆଉ ଯାହା କାମ ଅଛି ଛୋଟ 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 ଯାହା କାମ ଅଛି ଆଉ, ନାଇଁ? ଛୋଟ ଛୋଟ ଯାହା କାମ ଅଛି ଆଉ ସେ ଯେଉଁ ଡୋର୍ ହ୍ୟାଣ୍ଡେଲ୍ ସବୁ ଲାଗିବ। ଆସିଛନ୍ତି। ହଁ, ବାକି ଏଇ କାମ ଯାହା ସବୁ ଲାଗିବ ଟାଇମ୍ ଆଉ। ଯିବା। ଆଚ୍ଛା, ହଁ, ଚାଲ। ହେଲେ ବାପା ମୋ ଧନ।
ଲାଷ୍ଟ ରଖିଛି, ଆଉ ପାରିପାରିବିନି, ଏମିତି ଆଉ ପାରିବିନି, ବୁଝିପାରିଲୁ?
ହଁ।
ଏମିତି ଆଉ ପାରିହବନି। ଯାହା ସିଷ୍ଟମ୍ ଦେଖିଲାଣି ତାର ଗାଧୋଇ ସରିଲାଣି ଉପରେ ଯୋଉ ସୁମାରି ବେଶୀ ରଖିଦେଇକି। ବାବା, ଖେଲି ଖେଲି, ବସିକି ଖେଲି ବାବା, ବସିକି ଖେଲି ଟିକେ।
ଗାଧେଇ ସାରିଲ? ମୁଣ୍ଡ ସଫା କଲ? ଏବେ କାନ୍ଦିନ ତ? କାନ୍ଦିଲନି? ଷ୍ଟ୍ରଙ୍ଗ ପିଲା। କେମିତି ଷ୍ଟ୍ରଙ୍ଗ? ଏମିତି ଷ୍ଟ୍ରଙ୍ଗ। ହଉ ଚାଲ, ବ୍ଲାଙ୍କେଟ୍ ଧର, ଶୋଇବା ଚାଲ। ଏ ବ୍ଲାଙ୍କେଟ୍ ଦୁଇଟା ଧର। ଇଏ ଚାଲିଲା, ଖରାରେ ପଡ଼ିବେ। ଚାଲ, ଟାଟା ଟାଟା କରିଦିଅ, ଟାଟା କରିଦିଅ। Love you, flying kiss. ହଁ।
ହଉ, ମାଛ ଖାଇ କହୁନ, ତମେ ମାଛ ବନେଇଛ।
ହେଭି ଟପନ, 18-19 mm ବାଲା, କିଛି ହବନି। ତାପରେ ଇଏ ପଡ଼ିଲେ ବି ହବନି, ବାସନ ବାସନ ପଡ଼ିଲେ ବି ଭାଙ୍ଗିବନି।
ହଁ, ହଉ, ଖାନା।